ଗୁଜରାଟର ନବସାରିରେ ନୋଟ୍ ବର୍ଷା। ଭଜନ ସନ୍ଧ୍ୟାରେ ଦର୍ଶକ ଝୁମିଥିବା ବେଳେ କେବଳ ଏତିକି ନୁହେଁ, ବିଡ଼ା ବିଡ଼ା ନୋଟ୍ ଏବଂ ଡଲାର ବି ବର୍ଷା କଲେ। ଏତେ ମାତ୍ରାରେ ନୋଟ୍ ବର୍ଷା ହେଲା ଯେ ତାକୁ ବାଲ୍ଟିରେ ଭରି ନେବାକୁ ପଡ଼ିଲା। ଲୋକ ଡାୟରା ନାମକ ଏକ ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ, ଯେଉଁଠି ଲୋକଙ୍କର ପରିବାର ଏବଂ ସମାଜର ହିତ ସହିତ ଜଡ଼ିତ ବାର୍ତ୍ତା ସବୁକୁ ଲୋକଗୀତ ମାଧ୍ୟମରେ ଉପସ୍ଥାପନ କରାଯାଇଥାଏ।
ନବସାରିରେ ନୋଟ୍ ବର୍ଷା, ବିଡ଼ା ବିଡ଼ା ବର୍ଷିଲା ଡଲାର, ଫୁଲ ଫୁଲ ବାଲ୍ଟି ଡଲାର। ଗୀତ ସଙ୍ଗୀତର ମାହୋଲ, ଆଉ ଏଥିରେ ଝୁମୁଛନ୍ତି ଲୋକେ। ଭଜନ ସନ୍ଧ୍ୟାର ଏ ଦୃଶ୍ୟ ଗୁଜରାଟ ନବସାରୀ ଅଞ୍ଚଳର, ଯେଉଁଠି ଲୋକ ଡାୟରରେ ଲୋକମାନେ ଖୁବ୍ ନୋଟ୍ ଓ ଡଲାର ବର୍ଷା କରିଥିଲେ। ବେଶ ବିଡ଼ା ବିଡ଼ା ନୋଟ୍ ଉଡ଼ାଇଥିଲେ। ଲୋକ ଡାୟରରେ ଲୋକଗୀତ ଓ ଏହାର ଗାଇବା ଶୈଳୀରେ ଲୋକମାନେ ଏକ ପ୍ରକାର ପାଗଳ ପ୍ରାୟ। ଆଉ ଏହି ପାଗଳାମୀର ଦୃଶ୍ୟ ଏହି ଲୋକ ଡାଏରୀରେ ଖୁବ୍ ଦେଖିବାକୁ ମିଳିଥିଲା, ଯେଉଁଠି ଲୋକମାନେ ନିଜ ପକେଟ ଖାଲି କରିବାକୁ କୁଣ୍ଠାବୋଧ କରିନଥିଲେ। ନିଜର ସମସ୍ତ ଟଙ୍କା କଳାକାରଙ୍କ ପଛରେ ଖର୍ଚ୍ଚ କରିଥିଲେ। ଲୋକ ଡାଏରୀରେ ନୋଟ୍ ସାଙ୍ଗକୁ ଡଲାର ବି ବର୍ଷା ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରୁ ଆସିଥିବା ଅର୍ଥ ଜନକଲ୍ୟାଣ କାର୍ଯ୍ୟରେ ବିନିଯୋଗ ହେବ ବୋଲି ଆୟୋଜକ ଦାବି କରିଛନ୍ତି। ଲୋକ ଡାଏରୀ ଏକ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଅଟେ, ଯେଉଁଠି ଲୋକଙ୍କ ପରିବାର ଓ ସେମାନଙ୍କ ହିତ ସହ ଜଡ଼ିତ ବାର୍ତ୍ତା ସବୁକୁ ଲୋକଗୀତ ମାଧ୍ୟମରେ ଉପସ୍ଥାପନ କରାଯାଇଥାଏ। ଏପରିକି ଏହାକୁ ବର୍ତ୍ତମାନର କୀର୍ତ୍ତନ ଓ ଭଜନ ସନ୍ଧ୍ୟା ମାଧ୍ୟମରେ ଆୟୋଜନ କରାଯାଉଛି। ଆଉ ଖାସ୍ କରି ଗୁଜରାଟରେ ପାରମ୍ପରିକ ଭାବରେ ଏହାର ଆୟୋଜନ କରାଯାଇଥାଏ। ଏପରିକି ଏ ଅବସରରେ ନୋଟ ବର୍ଷା ହେବା ଏକ ସାଧାରଣ ଘଟଣା। Bureau report, News 18 Odia.